ଘୂର୍ଣ୍ଣିବଳୟ ସହିତ ଓଡ଼ିଶା ଉପରିଭାଗରେ ଏକ ଟ୍ରପ୍ ଲାଇନ୍ ରହିଛି। ଆଉ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଯାଜପୁରରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ବିଭାଗ କହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ତେବେ ଏଭଳି ପାଗ ସାରା ରାଜ୍ୟରେ ରହିବ, କିନ୍ତୁ ବର୍ଷାର ପରିମାଣ 24 ଘଣ୍ଟା ପରେ ଧୀରେ ଧୀରେ କମିବ। ଏବେ ବି ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ସାରା ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 4% ଅଧିକ ବର୍ଷା ହୋଇଥିବା ବେଳେ କେବଳ ବାଲେଶ୍ୱରରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି।
South UP and adjoining north east UP पे साइक्लोनिक सर्कुलेशन है। नेक्स्ट 24 आवर्स में उड़ीसा का नॉर्दर्न डिस्ट्रिक्ट्स में मेनी प्लेसेस में, कुछ डिस्ट्रिक्ट्स में, मोस्ट प्लेसेस में इंटीरियर का जैसा मयूरभंज, केंझर, सुंदरगढ़, बालासोर, ये सब डिस्ट्रिक्ट्स में मोस्ट प्लेसेस में ही बारिश होगा।